Good evening all. ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବେ। ଯଦି ଆପଣମାନେ OTET, JT, OSSTET, OAVS, SSB TGT, SSB PGT କିମ୍ବା ଯେକୌଣସି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍ତି, ତ ସେଥିପାଇଁ CEI ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣମାନେ ଚାହୁଁଛନ୍ତି ସେହିସବୁ କ୍ରାସ୍ କୋର୍ସ ପରଚେସ୍ କରିବା ଲାଗି, ତେବେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ ଯାଆନ୍ତୁ ଏବଂ ସେସବୁ ଡିଟେଲ୍ସରେ ଜାଣନ୍ତୁ। ତେବେ ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଡିସ୍କସନ୍ କରିବା। ଆଜିର କ୍ଲାସ୍ଟି ମୌର୍ଯ୍ୟନ୍ ଏମ୍ପାୟାର ଉପରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQକୁ ନେଇକି ରହିଛି। ଆମେ ପୂର୍ବରୁ ଅଶୋକଙ୍କ ସମ୍ପର୍କରେ ମଧ୍ୟ ପଢ଼ିଛେ। ଆଜି ଅଶୋକଙ୍କ ସମ୍ପର୍କରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆମର ପୂର୍ବ ଏକ୍ଜାମ୍ ମାନଙ୍କରେ ଆସୁଛି, ଆମର ଏକ୍ଜାମ୍ ଗୁଡ଼ିକୁ ବେସ୍ କରିକି ଆଜିର ଏହି କ୍ୱେଶ୍ଚିନ୍ ରହିଛି। ତେବେ ଚାଲନ୍ତୁ ଦେଖିନେବା ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ରହିଛି, Who among the following was not a contemporary of Chandragupta Maurya? ଏମାନଙ୍କ ମଧ୍ୟରୁ କିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର କଣ୍ଟେମ୍ପରାରୀ ନୁହନ୍ତି? ସେଲେକସ୍ ନିକେଟର, ମେଗାସ୍ଥେନିସ୍, ଡ୍ୟାରିୟସ୍ ଥ୍ରୀ କି ଚାଣକ୍ୟ? ତ ୟାର କରେକ୍ଟ ଆନ୍ସରଟି ହେବ କ'ଣ? ଡ୍ୟାରିୟସ୍ ଥ୍ରୀ। କାରଣ ଡ୍ୟାରିୟସ୍ ଥ୍ରୀ ସାଧାରଣତଃ ୟର୍ଲିୟର ପର୍ସିଆନ୍ ପିରିୟଡ଼ରୁ ବିଲଙ୍ଗ କରନ୍ତି, ଯାହାଙ୍କୁ କି ଆଲେକ୍ଜାଣ୍ଡର 330 ବିସିରେ ଡିଫିଟ୍ କରିଥିଲେ। କିନ୍ତୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି କେତେ ବିସିର ନା 321 ବିସି ଅନୱାର୍ଡସ୍। ଓକେ, 321 ବିସିରୁ ତାଙ୍କର ସମୟସୀମା ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। Indica provides detailed information about Mauryan administration. Who authored it? ତ ଇଣ୍ଡିକା ଗୋଟେ ବୁକ୍, ଯାହାକି ମୌର୍ଯ୍ୟନ୍ ଆଡମିନିଷ୍ଟ୍ରେସନ ସମ୍ପର୍କରେ ବହୁ ଗୁଡ଼ିଏ ତଥ୍ୟ ଆମକୁ ଦେଇଥାଏ। ତ ଇଣ୍ଡିକାକୁ କିଏ ଲେଖିଛନ୍ତି? ଅପସନ୍ ଏ ରହିଛି ମେଗାସ୍ଥେନିସ୍, ଅପସନ୍ ବି ରହିଛି କୌଟିଲ୍ୟ, ଅପସନ୍ ସି ରହିଛି ପ୍ଲିନି ଦ ଏଲ୍ଡର, ଅପସନ୍ ଡି ରହିଛି ଷ୍ଟ୍ରାବୋ। ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? ସମସ୍ତେ ଜାଣିଛନ୍ତି ମେଗାସ୍ଥେନିସ୍ ହେଉଛନ୍ତି ଇଣ୍ଡିକାର ଲେଖକ। ଓକେ, ତ ମେଗାସ୍ଥେନିସ୍ କିଏ? ଇଣ୍ଡିକାର ଲେଖକ ହେବା ସହିତ ସେ ଆମ୍ବାସେଡର ଥିଲେ ସେଲେକସ୍ ନିକେଟରଙ୍କର, ଯିଏକି ପାଟଳିପୁତ୍ରକୁ ଆସିଥିଲେ। ଓକେ, ତ ତାଙ୍କର ଇଣ୍ଡିକା ବୁକ୍ରେ ସେ ମୌର୍ଯ୍ୟନମାନଙ୍କର ପଲିଟି, ସୋସାଇଟି ଏବଂ ସିଟି ଆଡମିନିଷ୍ଟ୍ରେସନ ସମ୍ପର୍କରେ ଡିଟେଲ୍ସରେ ତଥ୍ୟ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Which statement about Arthashastra is correct? It was written during Ashoka's reign. It focuses mainly on religious teachings. It deals with statecraft, economy and espionage. It rejects monarchy. ତ ଏମାନଙ୍କ ମଧ୍ୟରୁ ଅର୍ଥଶାସ୍ତ୍ର ସମ୍ପର୍କରେ କେଉଁ ଉକ୍ତିଟି ଠିକ୍ ବୋଲି ଏଇଠି ଆମକୁ ପଚରାଯାଇଛି। ତ ଏହାର କରେକ୍ଟ ଆନ୍ସରଟି ହେବ କ'ଣ ନା option C. Arthashastra is actually what? Arthashastra is a political treatise covering administration, taxation, diplomacy and spy system of Mauryan period. Okay, ତ option C is the correct answer. Next question ରହିଛି assertion reason ନେଇକି। Assertion ରହିଛି Ashoka promoted Dhamma. Reason ରହିଛି Dhamma was identical to Buddhism. ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? ଦେଖନ୍ତୁ, ଅପସନ୍ ସି ହେବ ୟାର କରେକ୍ଟ ଆନ୍ସର। କାରଣ ଫାର୍ଷ୍ଟ ଆସର୍ସନରେ ରହିଛି ଅଶୋକ ପ୍ରମୋଟେଡ୍ ଧମ୍ମ, ନିହାତି ମୋରାଲ କୋଡ୍ ଥିଲା, ତ ଏଇଟାକୁ ସେ ପ୍ରମୋଟ କରିଥିଲେ। କିନ୍ତୁ it was not identical to Buddhism. It was universal ethics. Okay, ଧମ୍ମଟା ହେଉଛି ୟୁନିଭର୍ସାଲ ଏଥିକ୍, କିନ୍ତୁ ବୁଦ୍ଧିଜିମ୍ କ'ଣ ନା ବୁଦ୍ଧଙ୍କର ବାଣୀ ହେଉଛି ବୁଦ୍ଧିଜିମ୍ ବା ବୁଦ୍ଧଙ୍କୁ ଅନୁସରଣ କରିକି ବୁଦ୍ଧିଜିମ୍ କ୍ରିଏଟ୍ ହେଇଛି। ଠିକ୍ ଅଛି, ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, The Kalinga War is associated with which ruler? Kalinga War ନିହାତି ଭାବରେ ଅଶୋକ ହେଉଛି ଏହାର କରେକ୍ଟ ଆନ୍ସର। ତ କଳିଙ୍ଗ ୱାର୍ କେବେ ହେଇଥିଲା? କଳିଙ୍ଗ ୱାର୍ ମନେ ରଖିବେ ଯେ 261 ବିସିରେ ହେଇଥିଲା କଳିଙ୍ଗ ୱାର୍। ଠିକ୍ ଅଛି। ଦେନ୍ କ୍ୱେଶ୍ଚିନ୍ଟି ରହିଛି, Which script was mainly used in Ashokan inscriptions in north western India? ଅଶୋକଙ୍କର different ଇନସ୍କ୍ରିପସନ୍ ସବୁ ରହିଛି all over India and out of India. ଠିକ୍ ଅଛି, ତେବେ ସେହି ସବୁ ଜାଗାମାନଙ୍କରେ ତଥା ସେହି ସବୁ ଇନସ୍କ୍ରିପସନ୍ ଗୁଡ଼ିକ କେଉଁ ସ୍କ୍ରିପ୍ଟରେ ଲେଖା ଅଛି, ତାହା ଜାଣିବା ମଧ୍ୟ ନିହାତି ଆବଶ୍ୟକ। ତ ନର୍ଥ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଯେଉଁ ଅଶୋକାନ ଇନସ୍କ୍ରିପସନ୍ ରହିଛି, ତାହାର କେଉଁ ସ୍କ୍ରିପ୍ଟ ଅଟେ? ବ୍ରାହ୍ମୀ, ଖରୋସ୍ତି, ଦେବନାଗରୀ କି ତାମିଲ? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା Kharosthi script was used in north west. ତ ନର୍ଥ ୱେଷ୍ଟରେ ଖରୋସ୍ତି ସ୍କ୍ରିପ୍ଟ ୟୁଜ୍ ହେଇଛି। ଦେନ୍ କ୍ୱେଶ୍ଚିନ୍ଟି ରହିଛି, The capital of Mauryan Empire was? ମୌର୍ଯ୍ୟମାନଙ୍କର capital କେଉଁଟା ଥିଲା? ତକ୍ଷଶିଳା, ଉଜ୍ଜୈନ, ପାଟଳିପୁତ୍ର କି ବୈଶାଳୀ? ତ ପାଟଳିପୁତ୍ର ଥିଲା ମୌର୍ଯ୍ୟନମାନଙ୍କର ଏମ୍ପାୟାର ବା ମଡର୍ଣ୍ଣ ଡେ ପାଟନା ହେଉଛି ପୂର୍ବର ପାଟଳିପୁତ୍ର। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। Who was the son of Chandragupta Maurya? Chandragupta ମୌର୍ଯ୍ୟଙ୍କର ପୁଅ କିଏ ବା ପୁତ୍ର କିଏ ଥିଲେ ନା ବିନ୍ଦୁସାର। ଓକେ, ବିନ୍ଦୁସାର ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର। Which Greek ruler signed a treaty with Chandragupta Maurya? Alexander, Seleucus Nicator, Antiochus କି ଟୋଲେମି? ଗ୍ରୀକ୍ ରୁଲର ଜଣେ ଥିଲେ ସେ, ଯିଏକି ଗୋଟେ ଟ୍ରିଟି କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହିତ, ସେ ହେଉଛନ୍ତି କିଏ ନା ସେଲେକସ୍ ନିକେଟର। ଓକେ, ତାହେଲେ ସେ ଟ୍ରିଟିଟା କ'ଣ ଥିଲା ନା Seleucus ceded territories and gave his daughter in marriage alliances. Okay, next ଦେଖିବା କ୍ୱେଶ୍ଚିନ୍ଟି କ'ଣ ରହିଛି। The term Dhamma Mahamatra refers to what? Tax collectors, military officers, officials promoting Dhamma, judges. ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? ଅପସନ୍ ସି ହେଉଛି ୟାର correct answer, officials promoting Dhamma. ଧମ୍ମ ମହାମାତ୍ର ହେଉଛନ୍ତି ଅଶୋକଙ୍କ ଦ୍ୱାରା ଆପଏଣ୍ଟ କରାଯାଇଥିବା ଜଣେ ଜଣେ ଅଫିସିଆଲ, ଯିଏକି ମୋରାଲ ଭ୍ୟାଲ୍ୟୁକୁ ପ୍ରୋପାଗେଟ୍ କରିଥାନ୍ତି। ଦେନ୍ କ୍ୱେଶ୍ଚିନ୍ଟି ରହିଛି, which of the following is not correctly matched? Taxila provincial capital, Ujjain provincial capital, Suvarnagiri provincial capital, Kalinga capital of Mauryans. ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? ଅପସନ୍ ଡି ହେଉଛି ୟାର କରେକ୍ଟ ଆନ୍ସର, କାରଣ ତକ୍ଷଶିଳା, ଉଜ୍ଜୈନ ଆଉ ସୁବର୍ଣ୍ଣଗିରି ଏଗୁଡ଼ାକ ଗୋଟେ ଗୋଟେ ପ୍ରୋଭିନ୍ସିଆଲ କ୍ୟାପିଟାଲ ଥିଲା, କିନ୍ତୁ କଳିଙ୍ଗ କ୍ୟାପିଟାଲ ଅଫ୍ ମୌର୍ଯ୍ୟସ୍ ନଥିଲା। କଳିଙ୍ଗ ୱାଜ୍ କନକ୍ୟୁର୍ଡ ରିଜନ୍ ଥିଲା, ମାନେ କନକ୍ୟୁର କରିଥିଲେ ଅଶୋକ ଏଠିକି ଆସିକି, ଏଇଟା ତାଙ୍କର କ୍ୟାପିଟାଲ ନଥିଲା। Who among the following adopted Jainism? ଏମାନଙ୍କ ମଧ୍ୟରୁ ଜୈନିଜିମ୍ କିଏ ଗ୍ରହଣ କରିଥିଲେ? ସେ ହେଉଛନ୍ତି କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜୈନିଜିମ୍ ଗ୍ରହଣ କରିଥିଲେ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ କିଏ ଜୈନିଜିମ୍କୁ କନଭର୍ଟ କରାଇଥିଲେ? ସେ ଥିଲେ କିଏ ନା ଭଦ୍ରବାହୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which animal capital is found in Sarnath? Bull, elephant, lion, horse. ତ କେଉଁ ଆନିମାଲ କ୍ୟାପିଟାଲ ଦେଖିବାକୁ ମିଳିଥାଏ ସାରନାଥରେ? ସେଟା ହେଲା ଲାୟନ କ୍ୟାପିଟାଲ ଅଫ୍ ସାରନାଥ, ଯେଉଁଟାକି ଆମର ନ୍ୟାସନାଲ ଏମ୍ବ୍ଲେମ୍ ମଧ୍ୟ। ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଆସର୍ସନ୍ ରିଜନ୍ ରହିଛି, Mauryan administration was centralized. Reason ରହିଛି, king had absolute authority. ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? Both are correct. Centralized monarchy ଥିଲା, ତ Mauryan administration was centralized and king had absolute authority. Okay. Next question ରହିଛି, which source describes Mauryan society in detail? Arthashastra, Indica, Ashokan edicts, all. ତ ୟାର କରେକ୍ଟ ଆନ୍ସରଟି ହେବ option D, all provide complementary information. Okay, next କ୍ୱେଶ୍ଚିନ୍ଟି ରହିଛି, the Sudarshan Lake was built by Ashoka, Chandragupta, Pushyagupta କି ବିନ୍ଦୁସାର? ତ ୟାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ପୁଷ୍ୟଗୁପ୍ତ। ତ ପୁଷ୍ୟଗୁପ୍ତ ଥିଲେ ପ୍ରୋଭିନ୍ସିଆଲ ଗଭର୍ଣ୍ଣର ଚନ୍ଦ୍ରଗୁପ୍ତଙ୍କ ଅଣ୍ଡରରେ, ଯିଏକି ସୁଦର୍ଶନ ଲେକ୍ ବିଲ୍ଟ କରିଥିଲେ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, which term refers to spies in Arthashastra? ଅମାତ୍ୟସ୍, ଗୁଦ୍ଧପୁରୁଷ, ରାଜୁକସ୍, ୟୁକ୍ତସ୍। ଏମାନଙ୍କ ମଧ୍ୟରୁ କେଉଁ ଟର୍ମଟା ସ୍ପାଇକୁ ବୁଝାଉଛି ଅର୍ଥଶାସ୍ତ୍ରରେ ଯାହା ଲେଖାଯାଇଛି? ସେ ହେଉଛନ୍ତି କିଏ ନା ଗୁଦ୍ଧ ପୁରୁଷ। ଗୁଦ୍ଧ ପୁରୁଷ ମାନେ ହେଉଛି କ'ଣ ନା ସ୍ପାଇ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Mauryan ruler sent missionaries abroad? Bindusara, Ashoka, Chandragupta, Dasharatha. ତ ୟାର କରେକ୍ଟ ଆନ୍ସରଟି ହେଉଛି କ'ଣ ନା ଅଶୋକ, ଯିଏକି ମିଶନାରୀମାନଙ୍କୁ ଭାରତ ବାହାରକୁ ପଠାଇଥିଲେ ଧର୍ମ ପ୍ରଚାର ଏବଂ ପ୍ରସାର କରିବା ଲାଗି। ଦେନ୍ କ୍ୱେଶ୍ଚିନ୍ଟି ରହିଛି, the language of most Ashokan inscriptions was Sanskrit, Prakrit, Pali କି ତାମିଲ? ଅଶୋକାନ ଇନସ୍କ୍ରିପସନ୍ ଗୁଡ଼ିକର ଲାଙ୍ଗୁଏଜ ହେଉଛି କ'ଣ ନା ପ୍ରାକୃତ। ଓକେ, ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଦେନ୍ କ୍ୱେଶ୍ଚିନ୍ଟି ରହିଛି, which dynasty succeeded Mauryas? ମୌର୍ଯ୍ୟଙ୍କୁ କିଏ ସକ୍ସିଡ୍ କରିଥିଲେ? ନନ୍ଦ, ଗୁପ୍ତ, ଶୁଙ୍ଗ କି କୁଷାଣ? ନା ଶୁଙ୍ଗ ଡାଇନାଷ୍ଟି। ଦେନ୍ ଆମର କ'ଣ କ୍ୱେଶ୍ଚିନ୍ ରହିଛି ଦେଖିବା। Which of the following statements is incorrect? ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା ଇନକରେକ୍ଟ ପଚାରିଛି। ଅପସନ୍ ଏ ରହିଛି, Ashoka used Prakrit, Arthashastra supports welfare state. Option C ରହିଛି, Mauryas had naval force. Option D ରହିଛି, Megasthenes exaggerated Indian society. ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? ଅପସନ୍ ସି ହେଉଛି ୟାର କରେକ୍ଟ ଆନ୍ସର, କାରଣ ନ୍ୟାଭି ନଥିଲା, ମୌର୍ଯ୍ୟନ ସିଷ୍ଟମରେ ଷ୍ଟ୍ରଙ୍ଗ ନ୍ୟାଭି ନଥିଲା। ଦେନ୍ କ୍ୱେଶ୍ଚିନ୍ ରହିଛି, the Barabar Caves are associated with Buddhist, Ajivikas, Jainas or Brahmans? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା ଆଜୀବିକସ୍। ଓକେ, ତ ବରାବର କେଭ୍ ଆଜୀବିକ ମାନଙ୍କ ଲାଗି ତିଆରି ହେଇଥିଲା। ଦେନ୍ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। ଆସର୍ସନ୍ ରିଜନ୍ ରହିଛି। ଆସର୍ସନ୍ ରହିଛି କ'ଣ? Ashoka banned animal sacrifice. Reason ରହିଛି, he followed strict Buddhism. ତ ୟାର କରେକ୍ଟ ଆନ୍ସର କ'ଣ ହେବ ନା ବ୍ୟାନ୍ କରିଥିଲେ ଠିକ୍ ଅଛି, କିନ୍ତୁ ଧମ୍ମ ଷ୍ଟ୍ରିକ୍ଟ ବୁଦ୍ଧିଜିମ୍ ନଥିଲା। ଠିକ୍ ଅଛି, ତ ଆସର୍ସନ୍ ଠିକ୍ ଅଛି, ଅଶୋକ ବ୍ୟାନ୍ କରିଥିଲେ ଆନିମାଲ ସାକ୍ରିଫାଇସ୍କୁ, କିନ୍ତୁ he followed strict Buddhism, no, ରିଜନଟା ଭୁଲ ଅଛି। ତ ଆସର୍ସନ୍ ଠିକ୍ ଅଛି, ରିଜନ୍ ଭୁଲ ଅଛି। ଦେନ୍ କ୍ୱେଶ୍ଚିନ୍ଟି ରହିଛି, which pillar edict mentions religious tolerance? Major Rock Edict XII, Minor Rock Edict 1, Pillar Edict VII, Major Rock Edict XIII. ତ ଏମାନଙ୍କ ମଧ୍ୟରୁ କେଉଁ ରକ୍ ଏଡିକ୍ଟରେ ରିଲିଜିୟସ୍ ଟଲରେନ୍ସ ସମ୍ପର୍କରେ ଲେଖାଯାଇଛି? ମେଜର ରକ୍ ଏଡିକ୍ଟ XIIIରେ ରିଲିଜିୟସ୍ ଟଲରେନ୍ସ କଥା ରହିଛି। ଦେନ୍ କ୍ୱେଶ୍ଚିନ୍ଟି ରହିଛି, ହୁ ସକ୍ସିଡେଡ୍ ଅଶୋକ? ତାଙ୍କର ପୁତ୍ର ଥିଲେ ଦଶରଥ, ତାଙ୍କ ପରେ ବା ଅଶୋକଙ୍କ ପରେ ଆସିଲେ ଦଶରଥ। ତ ଅପସନ୍ ବି ହେଲା ଏହାର କରେକ୍ଟ ଆନ୍ସର।
ଦେନ୍ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। Which region was not under Mauryan control? Deccan, Afghanistan, Tamil region, Bengal. ତ ଏମାନଙ୍କ ମଧ୍ୟରୁ କରେକ୍ଟ ଆନ୍ସରଟି ହେଉଛି ତାମିଲ ରିଜନ୍। ଓକେ, ତାମିଲ ରିଜନ୍ଟା ମୌରିୟନ କଣ୍ଟ୍ରୋଲ ଅଣ୍ଡରକୁ ଆସିନଥିଲା। The term Janapada in Mauryan context means what? Village, province, territory, kingdom. ତ ଏହାର କରେକ୍ଟ ଆନ୍ସରଟି ହେଉଛି ଟେରିଟୋରି। ଗୋଟେ ଅଞ୍ଚଳକୁ ଗୋଟେ ଜନପଦ ବୋଲି କୁହାଯାଉଥିଲା। Which inscription mentions Kalinga War? ଏମାନଙ୍କ ମଧ୍ୟରୁ ରକ୍ ଏଡିକ୍ଟ XIII ବା ରକ୍ ଏଡିକ୍ଟ 13ଟା କଳିଙ୍ଗ ୱାର୍ ସମ୍ପର୍କରେ ସୂଚନା ଦେଇଥାଏ। ଦେନ୍ କ୍ୱେଶ୍ଚିନ୍ ରହିଛି, who described Indian caste system as rigid? ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆନ୍ କାଷ୍ଟ ସିଷ୍ଟମକୁ ରିଜିଡ୍ ବୋଲିକା କହିଛନ୍ତି? କୌଟିଲ୍ୟ, ମେଗାସ୍ଥିନିସ୍, ଅଶୋକ କି ଫାହେନ୍? ତ ୟାର କରେକ୍ଟ ଆନ୍ସରଟି ହେବ ମେଗାସ୍ଥିନିସ୍। ମେଗାସ୍ଥିନିସ୍ ଇଣ୍ଡିଆନ୍ କାଷ୍ଟ ସିଷ୍ଟମକୁ ରିଜିଡ୍ ବୋଲି ଦର୍ଶାଇଛନ୍ତି। ଦେନ୍ ଆମର କ୍ୱେଶ୍ଚିନ୍ଟି ରହିଛି, Mauryan economy was based on what? Trade only, agriculture, industry କି ସ୍ଲାଭେରୀ? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? ମୌରିୟନ ଇକୋନୋମି କାହା ଉପରେ ବେସ୍ କରିକି ଗଢ଼ି ଉଠିଥିଲା ନା ଏଗ୍ରିକଲଚର ଉପରେ। ତ ଅପସନ୍ ବି ହେଉଛି ୟାର କରେକ୍ଟ ଆନ୍ସର। ତ ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚିନ୍ ଆମେମାନେ ଡିସ୍କସନ୍ କରିନେଲେ। ୟା ପରେ କେବଳ ଅଶୋକଙ୍କ ଉପରେ, ଏବେ ତ ମୌରିୟନ ଏମ୍ପାୟାର ଉପରେ କିଛି କ୍ୱେଶ୍ଚିନ୍ ଆମେମାନେ ଡିସ୍କସନ୍ କଲେ, ୟା ପରେ ଆମେମାନେ ଅଶୋକଙ୍କ ଉପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆପଣମାନଙ୍କର ଏକ୍ଜାମ୍ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ, ତ ସେଗୁଡ଼ିକୁ ଆମେ ଆମର ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ବର୍ତ୍ତମାନର କ୍ଲାସ୍ଟିକୁ ଏଇଠି ରଖୁଛି। Thank you.